Clan presentation.
System ଉପରେ କାମ କରୁଛି। ଆମର ଇମ୍ୟୁନିଟି ସିଷ୍ଟମକୁ ଇଏ ଷ୍ଟ୍ରଙ୍ଗ କରୁଛି, ଯୋଉକି ରୋଗ ପ୍ରତିରୋଧକ କ୍ଷମତାକୁ ବଢ଼ାଇବା ସାଙ୍ଗରେ ଆମର ଥଣ୍ଡା ଆଲର୍ଜି ବା ଆସ୍ମା ଉପରେ ବେସିକାଲି ଇଏ କାମ କରୁଛି, ଆମର ବଡିର ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରୁଛି। ସେକେଣ୍ଡ ପ୍ରଡକ୍ଟ ହେଉଛି ଥଣ୍ଡର ବ୍ଲାଷ୍ଟ। ଥଣ୍ଡର ବ୍ଲାଷ୍ଟ ଆମର ନର୍ଭ ସିଷ୍ଟମ ଉପରେ କାମ କରୁଛି। ବେସିକାଲି ଆମର ଯୋଉ ନର୍ଭ ସିଷ୍ଟମ ଆଜିକାଲି ୱିକ୍ ହେଉଛି ବା ପାରାଲାଇଜ ପେସେଣ୍ଟ ମାନଙ୍କ ଉପରେ ବେସିକାଲି କାମ କରୁଛି, ବା ଟିକେ ଟିକେ କାମ କଲେ ଯୋଉ ଆମକୁ ଅଳସୁଆ ଆସୁଛି ବା ଲେଜିପନ ଲାଗୁଛି, ତ ସେ ଜାଗାରେ ଇଏ ଆକ୍ଟିଭ କରୁଛି। ବା ଆମର ଯୋଉ ସେଲ୍ ଡେଡ୍ ହେଇଗଲାଣି ବା ସେଲ୍ସ ୱିକନେସ୍ ପାଇଁ ଯୋଉ କମଜୋରି ଆସୁଛି, ତ ସିଏ ସେଥିରେ ଆକ୍ଟିଭିଟି କରୁଛି। ଥାର୍ଡ ପ୍ରଡକ୍ଟ ହେଉଛି ଜେସି ଅଏଲ ଜଏଣ୍ଟ କଟର ଅଏଲ, ଯୋଉଟାକି ଆମ ଆଣ୍ଠୁ ଗଣ୍ଠି ଯୋଉ ଯେତେକ ସବୁ ଜଏଣ୍ଟ ପେନ୍ ଅଛି, ଯାହାଦ୍ୱାରା କି ଯୋଉ ସମସ୍ୟା ହେଉଛି, ତା ଜାଗାରେ ଯଦି ଆମେ ଲଗାଉଛନ୍ତି, ସେ ଜିନିଷ କ୍ଲିୟର ହେଉଛି। ତ ଯୋଉମାନଙ୍କର ନର୍ମାଲ ପ୍ରୋବ୍ଲେମ ଅଛି, ଆକ୍ଚୁଆଲି ସେମାନଙ୍କ ପାଇଁ ଇଏ ବେଷ୍ଟ ଅଛି। ବଟ୍ ଯୋଉମାନଙ୍କର 2 ବର୍ଷ 3 ବର୍ଷ ଅଲରେଡି ହେଇଗଲାଣି, ତ ତାଙ୍କ ପାଇଁ ତ ଖାଲି ବେଶୀ ଅଏଲରେ କାମ ଚଳିବନି। ତ ତାଙ୍କ ପାଇଁ ଅଛି ଅର୍ଥୋଡକ୍ସ। ଆଣ୍ଠୁଗଣ୍ଠିର ଯୋଉ ସମସ୍ୟା ଅଛି, ଆଣ୍ଠୁଗଣ୍ଠିର ଯୋଉ ପ୍ରୋବ୍ଲେମ ଅଛି, ଯାହାର 2ରୁ 3 ବର୍ଷ ହେଇଗଲାଣି ମ୍ୟାକ୍ସିମମ୍ ଭଲ ହଉନି, ତ ତା ପାଇଁ ଆମ ପାଖରେ ଅଛି କ'ଣ? ଅର୍ଥୋଡକ୍ସ। ଯଦି ୟାକୁ ଆମେ 3 ମାସରୁ 6 ମାସ ୟୁଜ୍ କରିବା, ତାହେଲେ ଆମର ଯୋଉ ସେଲ୍ସର ଯୋଉ ଲିଗାମେଣ୍ଟ ଅଏଲ ଯୋଉ ଶୁଖିଗଲାଣି, ଯୋଉଥିପାଇଁ ଆମର ପେନ୍ ସମସ୍ୟା ବଢିବାରେ ଲାଗିଛି, ସିଏ ତାକୁ ରିଫିଲ୍ କରୁଛି, ମାନେ ରିଷ୍ଟାର୍ଟ କରୁଛି। ଯାହା କମି ଯାଇଛି ତାକୁ ସେ ରିଷ୍ଟାର୍ଟ କରୁଛି, ଯାହାଦ୍ୱାରା କି ସେ ପ୍ରୋବ୍ଲେମ ଯୋଉ ଲାଇଫଷ୍ଟାଇଲ ପ୍ରୋବ୍ଲେମ ଆମର ଅଛି, ତାକୁ ସେ କଣ୍ଟ୍ରୋଲ କରୁଛି। ଆମର ଗାଇନୋଡକ୍, ଯୋଉଟାକି ଆଜିକାଲି ମା ମାନଙ୍କର ଯୋଉ ସମସ୍ୟା ମ୍ୟାକ୍ସିମମ୍ ଯୋଉ ଶାରୀରିକ ୱିକନେସ୍ ହେବା ବା ଗାଇନର ପ୍ରୋବ୍ଲେମ ଦ୍ୱାରା ଯୋଉ ଶାରୀରିକ ଦୁର୍ବଳତା ହେବା, ତା ସହିତ ଯୋଉ ରିଲେଟେଡ୍ ଯେତେ ସମସ୍ୟା ଅଛି, ସେ ସବୁ ସମସ୍ୟାକୁ ଗାଇନୋଡକ୍ ପ୍ରୋବ୍ଲେମକୁ କ୍ଲିୟର କରୁଛି। ବା ତା ସାଥିରେ ଯୋଉମାନଙ୍କର ଆପଣ ମ୍ୟାରେଡ୍ ପରେ ପିଲାପିଲି ସମସ୍ୟା ବି ରହୁଛି, ତାକୁ ବି ଇଏ କ୍ଲିୟର କରୁଛି। ଫାଇଭ ପ୍ରଡକ୍ଟ ହେଉଛି ଡାଇଭୋଡକ୍। ଡାଇବେଟିସ୍ ଉପରେ ସିମ୍ପଲ ନାଁରେ ହିଁ ଆମେ ଜାଣିଯିବା ଡାଇବେଟିସ୍ ଉପରେ କାମ କରୁଛି ଡାଇଭୋଡକ୍। ୟାକୁ 3 ମନ୍ଥରୁ 6 ମନ୍ଥ ଯଦି ଆମେ ୟୁଜ୍ କରୁଛେ, ବେସିକାଲି ଆମର ଯୋଉ ପେନକ୍ରିଆ ଅଛି, ଏ ପେନକ୍ରିଆକୁ ଯାଇକି କଣ୍ଟ୍ରୋଲ କରୁଛି, ଯୋଉଟାକି ଇନ୍ସୁଲିନ୍ ଇମ୍ବାଲାନ୍ସ ହୁଏ, ତାକୁ ସେ ବାଲାନ୍ସିଂ କରେ। ସିକ୍ସ ପ୍ରଡକ୍ଟ ହେଉଛି ଆମର ଲିଭୋଡକ୍, ଯୋଉଟାକି ଆମର ଗ୍ୟାସ୍ ସମସ୍ୟା ଅଛି। ଆଜିର ଟାଇମ୍ ଦେଖନ୍ତୁ, ଯାହା ବି ଆମର ସମସ୍ୟା ଆଜିର ଟାଇମ୍ରେ, ଡାଇବେଟିସ୍ ହଉ, ବ୍ଲଡ ପ୍ରେସର ହଉ, ଯେକୌଣସି ସମସ୍ୟା, ସବୁଠାରୁ ଫାର୍ଷ୍ଟ ସମସ୍ୟା ହେଉଛି ଲିଭର ପ୍ରୋବ୍ଲେମ ବା ଆମର ଗ୍ୟାସ୍ ବଗେରା ଯୋଗୁଁ ଆମେ ଯାହା ଖାଉଛନ୍ତି ଯଦି ହଜମ ନ ହେଉଛି ବା ଡାଇଜେସନ କ୍ଲିୟର ନ ହେଉଛି, ସେଇଠୁ ହିଁ ଷ୍ଟାର୍ଟ ହେଉଛି ସବୁ ପ୍ରକାର ଡିଜିଜ୍। ଯଦି ଆପଣ ଲିଭରଟାକୁ ୟୁଜ୍ କରୁଛନ୍ତି, ଭଲେ ହିଁ ଲିଭରର ସମସ୍ୟା ଥାଉ ବା ନଥାଉ, 3 ମନ୍ଥ 6 ମନ୍ଥ ୟୁଜ୍ କରୁଛନ୍ତି, ତାହେଲେ ଇଏ ଲିଭର ଆପଣଙ୍କର ଯୋଉ ହଜମ କ୍ରିୟା ଶକ୍ତି ବା ଡାଇଜେସନ ପ୍ରୋବ୍ଲେମ ରହୁଛି, ତାକୁ ଇଏ ଠିକ୍ କରିଦେଲା ପରେ ଅଟୋମେଟିକାଲି ଆମ ଇମ୍ୟୁନିଟି ଅଟୋମେଟିକାଲି ଷ୍ଟ୍ରଙ୍ଗ ହେଇଯିବ। ତ ତା ପଞ୍ଚ ତୁଳସୀ, ଯେମିତିକି ପଞ୍ଚ ତୁଳସୀ, ପାଞ୍ଚଟା ତୁଳସୀ, ରାମ ଶ୍ୟାମ ବନ ଶ୍ରୀ ତୁଳସୀ ର ମଞ୍ଜିର ତେଲ ରହୁଛି, ଯୋଉଟାକି ବେସିକାଲି ଆମର ବହୁତ ସାରା ପ୍ରୋବ୍ଲେମ ଯେମିତି ଥଣ୍ଡା, ଜ୍ୱର, ଆଲର୍ଜି, ଖାସି ବା ଏସିଡିଟି ବଗେରା ଉପରେ ବେସିକାଲି କାମ କରୁଛି। ତ ୟାକୁ ଡେ ବାଇ ଲାଇଫଷ୍ଟାଇଲରେ ସମସ୍ତଙ୍କ ପାଇଁ ରିକ୍ୱାରମେଣ୍ଟ ପ୍ରଡକ୍ଟ ପାଇଁ ଏଇଟା ଡେଲି ବେସିସ୍ ସମସ୍ତଙ୍କ ପାଇଁ ଦରକାର। କ୍ଲୋରୋଡକ୍, ଯେମିତିକି ଆମର ବେସିକାଲି କ୍ୟାନ୍ସର ଉପରେ, ମଧୁମେହ, ଆମର ଡାଇବେଟିସ୍ ଉପରେ, ଚାରି ପାଞ୍ଚଟା ଡିଜିଜ୍ ଉପରେ କାମ କରୁଛି। ତ ବେସିକାଲି ଗୋଟେ ଗୋଟେ ପ୍ରଡକ୍ଟ ଏଠି ଗୋଟାଏ ପାଇଁ ଅଛି, ବଟ୍ ଆମର ଏଠି ଚାରି ପାଞ୍ଚଟା ଡିଜିଜ୍ ଉପରେ କାମ କରୁଛି। ତ ଭାଇରାଲଟା ଭାଇରାଲ ଫିଭର ଉପରେ, ଭାଇରାଲ ପ୍ରୋବ୍ଲେମ ଉପରେ କାମ କରୁଛି। କାର୍ଡିଓଡକ୍ ବ୍ଲଡ ରିଲେଟେଡ୍ ବା ହାର୍ଟ ରିଲେଟେଡ୍ ଯୋଉ ବ୍ଲକେଜ ବଗେରା ଆଜିର ସମସ୍ୟା ଦେଖାଯାଉଛି, ତା ଉପରେ କାମ କରୁଛି। ଯେଉଁମାନଙ୍କର ହାଇ ଲୋ ବ୍ଲଡ ରହୁଛି, ତାକୁ ସେ କଣ୍ଟ୍ରୋଲ କରିବାରେ ହେଲ୍ପଫୁଲ କରୁଛି। କଫ୍ ଖାସି ଉପରେ ଯୋଉ ଯେକୌଣସି ସମସ୍ୟା, ଆମର କଫ୍ର ଯୋଉ କୌଣସି ଖାସିର ଯେକୌଣସି ସମସ୍ୟା, ଲୋକଙ୍କର 3 ମାସ 4 ମାସ ଲାଗିକି ରହିଲା ପରେ ଟିବି ବଗେରା ଆପଣ ଦେଖୁଥିବେ ବହୁତ ସାରା ପ୍ରୋବ୍ଲେମ ହେଉଛି। ତ କଫ୍ ଡକ୍ ଦ୍ୱାରା ଯଦି ଆପଣ ତାକୁ 3 ମାସ 6 ମାସ ୟୁଜ୍ କରୁଛନ୍ତି, ସେ ବି ରିଲେଟେଡ୍ ଆପଣଙ୍କୁ କ୍ଲିୟର କରୁଛି। କିଡଜି ଡକ୍, ଛୋଟ ପିଲାଙ୍କ ପାଇଁ ଗୋଟାଏ ପ୍ରଡକ୍ଟ, ଯୋଉଟାକି ଏଠି କୌଣସି ଅଲ୍ଟିମେଟ୍ ପ୍ରଡକ୍ଟ ନାହିଁ, ଗୋଟାଏ ପ୍ରଡକ୍ଟ ଛୋଟ ପିଲା 6 ମାସରୁ 16 ବର୍ଷ ପିଲା ପାଇଁ, ତାର ଶାରୀରିକ ବିକାଶ, ମାନସିକ ବିକାଶ, ତାର ଯାହା ବି କମି ଅଛି, ନ୍ୟୁଟ୍ରିସନ, ପ୍ରୋଟିନ, ଭିଟାମିନ୍, ମିନେରାଲ, ସେ ସବୁ ଉପରେ ବେସିକାଲି ଇଏ କାମ କରୁଛି। ଗୋଟେ ପିଲାର ଭାବିବେ ଏଇଟା ଗୋଟେ ପିଲା ପାଇଁ ସଞ୍ଜୀବନଠୁ କମ୍ ନୁହଁ, କାହିଁକି ଗୋଟାଏ ପ୍ରଡକ୍ଟ ତାର ଅଲ୍ ରିଲେଟେଡ୍ ସମସ୍ୟା। ଏଥିରେ ବି ଯେମିତିକି ଏକତା ଦିନ ଯଦି କି ଆମ ଶୋ ବି ଆଟେଣ୍ଡ କରିଥିବେ, ଜାଣିଥିବେ କି ଯେମିତିକି ଯୋଉ ପିଲା କଥା କହିପାରୁନଥିବ, ଯୋଉ ପିଲା ମେଣ୍ଟାଲି ଇମ୍ପ୍ରୁଭମେଣ୍ଟ କରିପାରୁନି ବା ଶାରୀରିକ କ୍ଷେତ୍ରରେ ଯୋଉ ହିସାବରେ ଇମ୍ପ୍ରୁଭମେଣ୍ଟ ହେବା କଥା ହେଇପାରୁନି, ତ ତା ଦେହରେ ବହୁତ ହେଲ୍ପଫୁଲ୍ ରହୁଛି। ହର୍ବାଲ ଟି, ନର୍ମାଲ ଟି ଯୋଉ ଆମେ ପିଇବା ଦ୍ୱାରା ଯୋଉ ଗ୍ୟାସ୍ ବଗେରା ପ୍ରୋବ୍ଲେମ ରହୁଛି, ତ ହର୍ବାଲ ଟି ଦ୍ୱାରା ଆମର ଯାହା ବି ବେସିକାଲି ଡାଇଜେସନ ବଗେରା ପ୍ରୋବ୍ଲେମ ରହୁଛି, ତ ସେ ସେଥିରେ ବି ହେଲ୍ପଫୁଲ୍ ରହୁଛି। ପ୍ରୋଟିନ୍ ପାଉଡର, ଯେମିତିକି ଡକ୍ଟର ଆମକୁ ରିଲେଟ୍ ଯେକୌଣସି କମଜୋର ପାଇଁ ଆମକୁ ଟନିକ୍, ଭିଟାମିନ୍ ଟ୍ୟାବଲେଟ୍ ବଗେରା ରେକମେଣ୍ଡ କରୁଛି, ତ ତା ଜାଗାରେ ଆମେ ପିଲାଙ୍କୁ ପ୍ରୋଟିନ୍ ପାଉଡର ବି ରେକମେଣ୍ଡ କରିପାରିବା। I drop, ଆଖିର ସମସ୍ୟା। ଆଜିକାଲି ଦେଖନ୍ତୁ, ଗୋଟେ ଟାଇମ୍ ଥିଲା, ଯୋଉଠି ଗୋଟେ ପିରିୟଡ଼ ଥିଲା କି ଗୋଟେ 40 ଏଜ୍ ପରେ ଆମେ କହୁଥିଲେ ଆଇସାଇଟ୍ ଟିକେ ପ୍ରୋବ୍ଲେମ ହୁଏ, ବଟ୍ ଆଜିର ଟାଇମ୍ରେ ଦେଖନ୍ତୁ, କମ୍ ସେ କମ୍ ଛୋଟ ପିଲାଙ୍କର ବି ଆଇସାଇଟ୍ ପ୍ରୋବ୍ଲେମ ଆସୁଛି। ତ ମେନ୍ ରିଜନ୍ ହେଉଛି ଯୋଉ ଲାଇଫଷ୍ଟାଇଲ୍ ଆଜିର ଖାନପାନ ଉପରେ ରହିଲା, ସେ ସବୁର କାରଣ ଯୋଗୁଁ ହେଉଛି। ତ I drop ଆମ ପାଖରେ ଅଛି, ଯାହାର ଆଇସାଇଟ୍ ଶୁରୁଆତରେ ବି ପ୍ରୋବ୍ଲେମ ହେଉଛି, ବେସିକାଲି 75 80 ପର୍ଯ୍ୟନ୍ତ ଲୋକଙ୍କୁ ବି ବହୁତ ବଢ଼ିଆ ରେଜଲ୍ଟ ହେଉଛି। ଯେମିତିକି ଆମର ଶରଦ ବାବୁଙ୍କର ଜଣେ ସାର୍ ଥିଲେ, ତାଙ୍କର ଗୋଟେ ସାଇଡ୍ ମୋତିଆବିନ୍ଦୁ ଥିଲା, ତ ମ୍ୟାକ୍ସିମମ୍ 40-60% ସେ ରିକଭରି ବି କରିଗଲେଣି।
ଓବିଓଡକ୍ ଓବେସିଟି ଉପରେ ବେସିକାଲି ଆଜି ଯେଉଁ ଲାଇଫଷ୍ଟାଇଲ୍ ଆମେ ଯାହା ବି ଯେଉଁ କ୍ଷେତ୍ରରେ କାମ କରୁଛନ୍ତି, କିଛି ନା କିଛି କୋଲେଷ୍ଟ୍ରଲ୍ ବଗେରା ବା ଅନହେଲ୍ଦି ଫିଲ୍ ରହୁଛି ବା କିଛି ଓବେସିଟି ରହୁଛି, ତ ତାକୁ ଇଏ ମିନିମାଇଜ୍ କରିବା ପାଇଁ ଇଏ ବହୁତ ବହୁତ କାରଗର ସାବିତ ହେଉଛି। ଷ୍ଟୋନ୍ ଉପରେ ବେସିକାଲି କାମ କରୁଛି। ଷ୍ଟୋନ୍ର ଆଜିକାଲି ଯେଉଁ ଗ୍ଲୋବାଲ ବର୍ଡର ଷ୍ଟୋନ୍ ବା ଯେକୌଣସି କାରଣରୁ ଷ୍ଟୋନ୍ ବି ହେଉଛି, ଆମେ ଖାଇବା ଦ୍ୱାରା ଯାହା ବି ସମସ୍ୟା ରହୁଛି, ଷ୍ଟୋନ୍କୁ ଇଏ ଷ୍ଟୋନ୍ କ୍ଲିୟର କରୁଛି, ଷ୍ଟୋନ୍ର କ୍ଲିୟର କରୁଛି। ଯେମିତିକି ପାଇଲୋଡକ୍ ପାଇଲ୍ସ ଉପରେ କାମ କରୁଛି। ଆମର ଆଜିକାଲି ଗ୍ୟାସ୍ ମୁଖ୍ୟତଃ କାରଣ ଗ୍ୟାସ୍ର ସମସ୍ୟା ଦ୍ୱାରା ହିଁ ଖାନପାନର ଡାଇଜେସନ୍ କ୍ଲିୟର ନ ହେବା ଦ୍ୱାରା ଅତ୍ୟଧିକ ସେଇଟା ପ୍ରୋସେସ୍ରେ ରହିଲେ ହିଁ ଆମର ପାଇଲ୍ସର ସମସ୍ୟା ହେଉଛି। ତ ପାଇଲ୍ସ ପାଇଁ ଆମକୁ ଅପରେସନ୍ ବଗେରା ହେବାକୁ ପଡ଼ୁଛି। ତ ୟାକୁ ଆପଣ ଯଦି 3 ମନ୍ଥ 6 ମନ୍ଥ କନଜ୍ୟୁମ୍ କରୁଛନ୍ତି, ତାହେଲେ ଆପଣଙ୍କର ପାଇଲ୍ସର ଯାହା ସମସ୍ୟା ଅଛି ତାର ପରମାନେଣ୍ଟ ସଲ୍ୟୁସନ୍ କ୍ଲିୟର ହେଇଯାଉଛି। ଥାଇରଏଡ଼ ବେସିକାଲି ଥାଇରଏଡ଼ ଉପରେ କାମ କରୁଛି। ଯେମିତିକି ଆପଣ ଜାଣିଥିବେ, ଥାଇରଏଡ଼ ଟୁ ଟାଇପ୍ର ରହୁଛି। ସେ ଦୁଇ ପ୍ରକାର ଥାଇରଏଡ଼କୁ ବି ଇଏ କଣ୍ଟ୍ରୋଲ କରୁଛି ବା କ୍ଲିୟର କରୁଛି। ଯେମିତିକି ଆମ ସାମ୍ନାରେ ତ ଦୁଇ ଜଣ ପେସେଣ୍ଟ ବି ଅଛନ୍ତି ଥାଇରଏଡ଼, ଯାହାଙ୍କର ଅଲରେଡ଼ି ଥାଇରଏଡ଼ ବି କ୍ଲିୟର ହେଇସାରିଛି। ଫିଭରଟା ବେସିକାଲି ଛୋଟ ପିଲାଙ୍କୁ, ବୟସ୍କ ପିଲା, ଯେକୌଣସି ପିଲାଙ୍କ ପାଇଁ ରାତି ଅଧରେ ବି ଯଦି ତାତି ଆସୁଛି, ଆମେ ହଡ଼ବଡ଼ି ହେଉଛନ୍ତି ବା ମେଡ଼ିକାଲ ବଗେରା ତାଙ୍କୁ ରାତି 12ଟାରେ ବି 1ଟାରେ ହେଲେ ବି ନେଇକି ଯାଉଛନ୍ତି, ତ ତା ଜାଗାରେ ଯଦି ଫିଭରଡକ୍ ଅଛି, ଆମେ ଫିଭରଡକ୍ ଦ୍ୱାରା ସେ ସମସ୍ୟାରୁ କ୍ଲିୟର ପାଇପାରିବା ବା ଇନଷ୍ଟାଣ୍ଟ ସର୍ଭିସ୍ ଯାହା ପ୍ରୋବ୍ଲେମ୍ ଅଛି ସେଥିରୁ ଉପଶମ ପାଇପାରିବା। ଫ୍ରି ଏୟାର କଣ୍ଡିସନ, ଯେଉଁଟାକି ବାଥରୁମ୍ ବଗେରା ଲାଗେ। ଛାଡ଼ନ୍ତୁ। ଆଲୋଭେରା ଯେଉଁଟାକି ଆୟୁର୍ବେଦିକର ସଞ୍ଜୀବନୀ ବୋଲି ଆମେ ଆଲୋଭେରାକୁ ବେସିକାଲି ସ୍କିନ୍ ଆଉ ହେୟାର ଆଉ ପେନକ୍ରିଆସ ଉପରେ କାମ କରେ। ବ୍ରେନ୍ ଡଗ୍, ବ୍ରେନ୍ର ଯେକୌଣସି ସମସ୍ୟା ଅଛି ଆପଣଙ୍କର ବ୍ରେନ୍ର, ଯେମିତିକି ଆମର ଆଜିକାଲି ଗୋଟେ 40 ଏଜ୍ ପରେ ଗୋଟେ ଚିଡ଼ଚିଡ଼ାପଣ ବା ଡିପ୍ରେସନ୍ ଟାଇପ୍ର ରହୁଛି, ତ ତା ଜାଗାରେ ଆପଣ ୟାକୁ ୟୁଜ୍ କରିପାରିବେ। ବା ଯେଉଁମାନଙ୍କର ବ୍ରେନ୍ର ବେସିକାଲି ମେଣ୍ଟାଲି ସମସ୍ୟା ଅଛି, ତ ତାଙ୍କୁ ବି ଆମେ ଏ ପ୍ରଡକ୍ଟ ରେକମେଣ୍ଡ କରିପାରିବା। ବେସିକାଲି ଛୋଟ ପିଲାଙ୍କୁ ବି ଆମେ ରେକମେଣ୍ଡ କରିପାରିବା, ଯେଉଁମାନଙ୍କର ପାଠ ପଢ଼ାରେ ବା କୌଣସି ଏଜୁକେସନ୍ ବଗେରାରେ ତାଙ୍କୁ ପଢ଼ିବା ପାଇଁ ଠିକ୍ ଏକାଗ୍ରତା ଆସୁନି, ତ ସେଥିରେ ଏକାଗ୍ରତା ବି ଆସିବ। ତ୍ରିଫଳା ଯେଉଁଟାକି ଆମର ଆୟୁର୍ବେଦିକ କହୁଛି, ବାତ, ପିତ୍ତ, କଫ ଏ ତିନିଟା ଜିନିଷ ଯେଉଁଟାକି ଆମ ବଡିରେ ଇମ୍ବାଲାନ୍ସ ହେଲେ ହିଁ ଆମର ସବୁ ପ୍ରକାର ବିମାରୀ ଷ୍ଟାର୍ଟ ହେଉଛି। ଯଦି ଜଣେ ଲୋକ ଶୁରୁଆତରୁ ୟାକୁ ୟୁଜ୍ କରୁଛି, ତ୍ରିଫଳାକୁ ୟୁଜ୍ କରୁଛି, ତାହେଲେ ଆମର ଏ ସବୁ ଜିନିଷ ଅଟୋମେଟିକାଲି କଣ୍ଟ୍ରୋଲ ହେଇଯାଉଛି। ଆଉ ଗୋଟେ ସବୁଠୁ ବେଷ୍ଟ ପ୍ରଡକ୍ଟ ହେଉଛି ବିଟନ୍ ଅଏଲ୍, ଯେଉଁଟାକି ମା ମାନଙ୍କର ପ୍ରୋବ୍ଲେମ୍ ଆଜିକାଲି ଯେଉଁ ବ୍ରେଷ୍ଟ କ୍ୟାନ୍ସର ଯେଉଁ ରହୁଛି, ତା ଉପରେ ହିଁ ରହୁଛି ବେସିକାଲି। ତ ବ୍ରେଷ୍ଟ କ୍ୟାନ୍ସର ଯଦି ହେଉଛି, ଶୁରୁଆତରେ ଆପଣ 2-3 ମାସ ୟାକୁ ଯଦି ମସାଜ କରୁଛନ୍ତି, ତ ସେଥିରୁ ବି ଆପଣ ରିଲାକ୍ସ କରୁଛନ୍ତି ବା ଉପଶମ କରୁଛନ୍ତି। ଆଡ଼ିଡକ୍ ଆପଣଙ୍କର ଯେକୌଣସି ନଶାର ସମସ୍ୟା ଅଛି ବା ପାନ, ବିଡ଼ି, ଗୁଟକା କିଏ ବି କିଛି ବି କୌଣସି ଜିନିଷ କନଜ୍ୟୁମ୍ କରୁଛନ୍ତି, ତାକୁ ଛାଡ଼ିବାକୁ ଚାହୁଁଛନ୍ତି, ବେସିକାଲି ଇଣ୍ଡିଭିଜୁଆଲ ଛାଡ଼ିବାକୁ ଚାହୁଁଛନ୍ତି, ତାକୁ ସେ ନିଜେ କନଜ୍ୟୁମ୍ କରିପାରିବେ। ୟା ଜଣେ ଖାଉଛି, ସେ ଚାହୁଁଛି, ଚାହୁଁନି ଛାଡ଼ିବା ପାଇଁ, ତାକୁ ଯଦି ଛାଡ଼ିବା ପାଇଁ ବି ଚାହିଁବେ, ଆମେ ତାଙ୍କୁ ଏ ଜିନିଷ ରେକମେଣ୍ଡ କରିପାରିବା। ଏକ୍ସ ଜଏଣ୍ଟ କଟର ଅଏଲ୍ ଜାଗାରେ ଜେଲ୍ ଅଛି। ଆଲର୍ଜି ଡଗ୍, ଯେଉଁଟାକି ଆଲର୍ଜି ଆଜିକାଲି ଯାହା ବି ଆମେ ଖାଉଛନ୍ତି, ଠିକ୍ ସେ ଡାଇଜେସନ୍ ବଗେରା କ୍ଲିୟର ନହେଲେ ବହୁତ ସାରା ସ୍କିନ୍ର ପ୍ରୋବ୍ଲେମ୍ ହେଉଛି। ତ ତା ପାଇଁ ଆମ ପାଖରେ ଯେକୌଣସି ଆଲର୍ଜିର ପ୍ରୋବ୍ଲେମ୍ ହଉ, ଯେମିତି ଡଷ୍ଟ ଆଲର୍ଜି ହଉ, ସନଲାଇଟ୍ ଆଲର୍ଜି ହଉ, ୱାଟର ଆଲର୍ଜି, କୌଣସି ଟାଇପ୍ର ଆଲର୍ଜି ହେଉଛି, ସବୁ ପ୍ରକାର ଆଲର୍ଜି ପାଇଁ ଗୋଟେ ଆଲର୍ଜି ଡଗ୍ ରଖୁଛି। ସେ ସବୁ ଜିନିଷକୁ ଆପଣଙ୍କର କଣ୍ଟ୍ରୋଲ କରୁଛି। ଭେନ୍ ଡଗ୍, ଭେନ୍ର ଯେକୌଣସି ସମସ୍ୟା, ଯେମିତି ଭେନ୍ରେ ମୂର୍ଚ୍ଛା ହେବ ବା ଭେନ୍ରେ ଆମର ବୟସ ହେଇଗଲେ ଟିକେ ମୂର୍ଚ୍ଛା ହେଇକି ସ୍ଲିପ୍ କରେ ଚାଲିଲା ବେଳେ ଆମର ଯେଉଁ ପ୍ରୋବ୍ଲେମ୍ ହୁଏ, ତା ଜାଗାରେ ଆମେ ଯଦି ମସାଜ କରୁଛୁ ରୋଲନ୍ ବାଗିଆ ଦେଇକି, ତାହେଲେ ସେଥିରେ ବି ଆମେ ଉପଶମ ପାଉଛୁ। ଏକ୍ସ ହର୍ବାଲ ମେହେନ୍ଦି ପାଉଡର, ଯେଉଁଟାକି ଆଜିକାଲି ମା ମାନେ ବା ଭଉଣୀମାନେ ଯେଉଁ ଇସ୍ତେମାଲ କରୁଛନ୍ତି ବାହାର କେମିକାଲ ଜିନିଷ, ଯେଉଁଥିରେ କି ହେୟାର ଫଲ୍ ବଗେରା ରହୁଛି, ତା ଜାଗାରେ ଆପଣ ୟାକୁ ୟୁଜ୍ କରିପାରିବେ। ପ୍ରାସ୍ ଡଗ୍ ଯେମିତି ରହୁଛି, ବହୁତ ସାରା ଜିନିଷ ରହୁଛି, ଯେମିତିକି ହେଲ୍ଥ ଉପରେ ରହୁଛି, କିଛି ହୋମ୍ କେୟାର ଜିନିଷ ରହୁଛି, ଗୋଟେ ଜିନିଷ କିଛି ବ୍ୟୁଟି କେୟାର ଜିନିଷ ମାଆମାନଙ୍କ ମାନେ ଆମର ଭଉଣୀମାନଙ୍କ ପାଇଁ ରହୁଛି। ଗୋଟେ କି ହେୟାରର ଫଲ୍, ହେୟାର ଯେକୌଣସି ସମସ୍ୟା ପାଇଁ ହେୟାର ଡଗ୍ ଅଛି, ହେୟାର କ୍ଲିନର ସାମ୍ପୁ ଅଛି, ଏସବୁ ଜିନିଷ ରହୁଛି। ହେୟାରର ଯେକୌଣସି ସମସ୍ୟା ଅଛି। ଗୋଟେ ଡେଣ୍ଟୋଡକ୍ କ୍ରିମ୍ ଅଛି, ଯାହା ଆଜିର ଟାଇମ୍ରେ ସବୁଠୁ ବଡ଼ ମାନେ ଆସବିପିଏସ୍ର ଯେଉଁଟାକି ସବୁଠୁ ଦମଦାର ପ୍ରଡକ୍ଟ ବୋଲି ମୁଁ କୁହେ, କାହିଁକିନା ଡେଣ୍ଟୋଡକ୍ ଆଜି ପାଟିର ଯେକୌଣସି ସମସ୍ୟା।